ମମତା ଛଡ଼ାଇନେଲା ଟାଟାଷ୍ଟିଲ। ଦୁନିଆର ସବୁ ମା ନିଜର ଗର୍ଭଧାରଣକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ହେଲେ ସେଇ ସ୍ୱପ୍ନ ସାକାର କରେଇବା ବଦଳରେ ମା ଆଖିରେ ଲୁହ ଭରି ଦେଇଛି ଟାଟାଷ୍ଟିଲ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଯୋଡ଼ା ସ୍ଥିତ ଟାଟାଷ୍ଟିଲ ଡାକ୍ତରଖାନାରେ। ଚିକିତ୍ସା ନ ଦେବାରୁ ରାସ୍ତା କଡ଼ରେ ସନ୍ତାନ ପ୍ରସବ କଲେ ମହିଳା। ଫଳରେ ଜନ୍ମର କିଛି କ୍ଷଣ ପରେ ଶିଶୁ ପୁତ୍ରଟିର ଘଟିଲା ମୃତ୍ୟୁ, ଯାହାକି ଯୋଡ଼ା ସହରକୁ କିଛି ସମୟ ପାଇଁ ସ୍ତବ୍ଧ କରିଦେଇଥିଲା। ସତେ ଯେମିତି ଯୋଡ଼ା ଖଣି ମଣ୍ଡଳ ନିରୀହ ଆଦିବାସୀ ମାନଙ୍କ ପାଇଁ ଅଭିଶାପ ପାଲଟିଛି। ସମସ୍ତେ କେବଳ ଲୁଟିବାରେ ବ୍ୟସ୍ତ। ହଜାର ହଜାର କୋଟି ଟଙ୍କାର ରାଜସ୍ୱ ନେଇ ଆଖି ବନ୍ଦ କରି ବସିଛି ସରକାର। ଗରିବ ଖଟିକିଆ ମାନଙ୍କ ପାଇଁ ଅଭିଶାପ ହୋଇଛି ଜିଲ୍ଲା ଖଣିଜ ପାଣ୍ଠି। କୋଟି କୋଟି ଟଙ୍କା ଗଚ୍ଛିତ ଥିଲେ ମଧ୍ୟ କାମରେ ଆସୁନାହିଁ ଖଣି ଅଞ୍ଚଳବାସୀଙ୍କର। ସୂଚନାରୁ ପ୍ରକାଶ, ଯୋଡ଼ା ବ୍ଲକର ଜରୁରୀ ଆଇଟିସି କଲୋନୀର ଏକ ମହିଳାକୁ ପ୍ରସବ ପାଇଁ ଯୋଡ଼ା ସ୍ଥିତ କମଳା ଯୋଡ଼ା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ଚିକିତ୍ସା ହୋଇ ନପାରିବାରୁ ଡାକ୍ତର ତାଙ୍କୁ ଯୋଡ଼ା ସ୍ଥିତ ଟାଟା କମ୍ପାନୀ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ତେବେ ଟାଟା କମ୍ପାନୀ ଡାକ୍ତରଖାନାରେ ପ୍ରଥମେ ତାଙ୍କର କୋଭିଡ ପରୀକ୍ଷା କରାଯାଇଥିଲା। ଦୁଃଖର ବିଷୟ ଯେ ଉକ୍ତ ମହିଳା କରୋନା ପଜିଟିଭ ଜାଣିଲା ପରେ ତାଙ୍କୁ ଡାକ୍ତରଖାନାରୁ ତଡ଼ି ଦିଆଯାଇଥିଲା। ଉକ୍ତ ମହିଳା ଜଣକ ଚାଲି ଚାଲି ଯିବା ସମ୍ଭବ ନଥିଲା। ତାଙ୍କୁ ଆମ୍ବୁଲାନ୍ସଟିଏ ମଧ୍ୟ ଦିଆଯାଇ ନଥିଲା। ଫଳରେ ସେ ବଡ଼ କଷ୍ଟରେ ନିଜ ଶାଶୁ ଓ ସ୍ୱାମୀଙ୍କ କାନ୍ଧରେ ଭରା ଦେଇ ଯନ୍ତ୍ରଣାର ସହ ସରକାରୀ ଡାକ୍ତରଖାନା ଯିବାକୁ ଚେଷ୍ଟା କରିଥିଲେ। ମାତ୍ରାଧିକ ଯନ୍ତ୍ରଣା ଅନୁଭବ ହେବାରୁ ମଙ୍ଗଳା ମନ୍ଦିର ନିକଟ ରାସ୍ତା କଡ଼ରେ ହିଁ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ କିଛି ସମୟ ପରେ ନବଜାତ ଶିଶୁ ପୁତ୍ରଟିର ମୃତ୍ୟୁ ହୋଇଯାଇଥିଲା। ଏପରି ଏକ ମର୍ମାହତ ଘଟଣାକୁ ସ୍ଥାନୀୟ ବାସିନ୍ଦା ଦେଖି ଗଣମାଧ୍ୟମକୁ ଖବର ଦେଇ ନିଜର କ୍ଷୋଭ ପ୍ରକାଶ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଖଣି ମାଲିକମାନେ ଖଣି ଅଞ୍ଚଳରୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ମଧ୍ୟ ଖଣି ଅଞ୍ଚଳବାସୀଙ୍କୁ ମଣିଷ ବୋଲି ଭାବୁନାହାନ୍ତି। ସରକାର ମଧ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ନେଇ ରାଜ୍ୟ ରାଜକୋଷକୁ ସୁଦୃଢ କରୁଥିଲେ ବି ଖଣି ଅଞ୍ଚଳବାସୀଙ୍କ ପାଇଁ ନାମକୁ ମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ଖୋଲି ନିଜର କାର୍ଯ୍ୟ ଶେଷ କରିଛନ୍ତି। ଟାଟାଷ୍ଟିଲ ଭଳି ଏକ ବହୁରାଷ୍ଟ୍ରୀୟ କମ୍ପାନୀର ଗରିବ ଖଟିକିଆ ମାନଙ୍କ ପ୍ରତି ଏଭଳି ବୈମାତୃକ ମନୋଭାବ କେବେ ବରଦାସ୍ତ କରାଯିବ ନାହିଁ ବୋଲି ବୁଦ୍ଧିଜୀବୀ ମତ ଦେଇଥିବା ଜଣାପଡ଼ିଛି।
ଏଇ କୁମାରଯୋଡ଼ାରେ ଥିଲା। କୁମାରଯୋଡ଼ାରୁ ତାପରେ କହିଲେ କି ଏଠି ପାରମୁ ନାହିଁ ଆମେ। ତାପରେ ସେଠି ହେଲେ ବି ଟିକେ ଚେଷ୍ଟା କର କହିନୁ, ହେଲେ ବି ନାଇଁ କଲେ। ତାପରେ କେନ୍ଦୁଝର ପହଞ୍ଚେ, କେନ୍ଦୁଝର ବଟେ ମୁଁ କହୁଥିଲି ଯେ କେନ୍ଦୁଝର ନାଇଁ ଲାଗଲା। ତାପରେ ଟିସ୍କୋ ମେଡ଼ିକାଲ ପଠେଇନେନ୍। ଟିସ୍କୋ ମେଡ଼ିକାଲରୁ ତାପରେ ସେଠି ବି କହିଲେନ୍ କି ଆଉ କିଛି ଆଣା ହେଇନାହିଁ, ତୁମେ ଏଠି ନାଇଁ ରହିପାରିବ। ସେଠି ଟେଷ୍ଟ ବି କଲେ, ହେଲେ ବି ନାଇଁ କହିଲେ। ତ ଛାଡ଼ିଦେଲେ ଅଧା ରାତିରେ ଆଉ।
କେତେବେଳେ ଯାଇଥିଲ?
8ଟା ବେଳେ ଯାଇଥିଲୁ।
କ'ଣ କହିଲେ ଡକ୍ଟର?
କହିଲେ କି ଏଠି ପାରମୁ ନାହିଁ, ଯାଅ ତୁମେ ଆଉ କେନ୍ଦୁଝରକେ ଯିବ ଗାଡ଼ି ଧରିକିରି କହିଲେ। ଗାଡ଼ି ନାଇଁନି ଅଧା ରାତିରେ। ତାପରେ ଚାଲି ଚାଲି ପଳେଇ ଆସିଲୁ ଆଉ।
ଏଠି ଯେଉଁ ଭର୍ତ୍ତି କରିଥିଲୁ, ଏଠୁ ପଠେଇଦେଲେ ଟିସ୍କୋ ମେଡ଼ିକାଲ। ଟିସ୍କୋ ମେଡ଼ିକାଲ ବାଲା କହିଲେ ଏଠି ହେବନି। ତାପରେ ପଠେଇ ଦେଇଛନ୍ତି, ଆସିଛୁ ଅଧା ରାତିରେ, ଏମିତି ହେଇଛି ଆଉ।
କେତେବେଳେ ମେଡ଼ିକାଲକୁ ଯାଇଥିଲ?
8ଟା ବେଳେ। ହଁ, କୁମାରଯୋଡ଼ାରୁ 8ଟା ବେଳେ ଟିସ୍କୋ ମେଡ଼ିକାଲ ଯାଇଥିଲୁ।
କ'ଣ କହିଲେ ମେଡ଼ିକାଲ ବାଲା?
ହେବନି, ଏଠି ପାରିବୁନି କହିଲେ। ତାପରେ ଯାରେ ବାବୁ ଗାଡ଼ି ଖୋଜ କି ଖୋଜ, ପିଲା ଗଲା ବସ୍ ଷ୍ଟାଣ୍ଡ, ଗାଡ଼ି ପାଇଲାନି। ତାପରେ ପଳେଇ ଆସିଲା, ଦୌଡ଼ି ଦୌଡ଼ି ଆସିଲା। ଆଉ ମୁଁ ଗାଡ଼ି ନେଇ କିଛି ନେଇ, ଚାଲି ଚାଲିକରି ନେଇଯିବା।
କେନ୍ଦୁଝର ଜିଲ୍ଲାର ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।